ଦେଖିବେ, ଇଏ ହେଉଛି ହାଇଦ୍ରାବାଦର ୱାର୍ଲଡ ଷ୍ଟ୍ରିଟ୍। କେମିତି ଲାଗୁଛି ଆପଣଙ୍କୁ ଫାଇନାଲି କମେଣ୍ଟ କରି ଜଣେଇବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଉମେଦ କରୁଛି ଆପଣମାନେ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇକି ଆଇଛି। ଭିଡ଼ିଓ ଭିତରେ ବହୁତ ହି ଏଣ୍ଟରଟେନ୍, ମଜାମସ୍ତି ଏସବୁ ଜିନିଷ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ସୁନ୍ଦର, ବହୁତ ସୁନ୍ଦର ପାର୍କ ଯାଉଛୁ। ତ ସେ ପାର୍କରେ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବଢ଼ିଆ ଲାଗିବ। ତ ଆମେ ୱେଟ୍ କରୁଛୁ, ଟ୍ରେନ୍ ଆସିବ, ତ ଆପଣଙ୍କୁ ସେ ଜାଗାକୁ ନେଇକି ଯିବା। ଯିଏ ଦେଖିଛନ୍ତି ବି ସେ କମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ସେ ଜାଗାରେ ପହଞ୍ଚିଲେ ଆମେ ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନରେ ବସି ସାରିଛୁ, ଦେଖିପାରୁଥିବେ। ତ ଆମେ ସେ ଜାଗାକୁ ଆପଣଙ୍କୁ ନେଇକି ଯିବୁ। ଭିଡ଼ିଓ ମଧ୍ୟ ବନେଇ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଆପଣମାନେ ସବସ୍କ୍ରାଇବ କରିଦେବେ ଏମିତି ନୂଆ ନୂଆ ଆଗକୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଦେଖିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସେ ଜାଗାରେ ପହଞ୍ଚିଛୁ ଫାଇନାଲି। ଆଉ ଇଏ ମୋ ସାଥିଟା ପିଲା, ଦେଖିପାରୁଥିବେ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଆମେ ସେ ଜାଗା ବିଷୟରେ ଶୁଣିଥିଲୁ, ଆମେ ପ୍ରଥମ ଥର ପାଇଁ ସେ ଜାଗାକୁ ଯିବୁ। ଆଉ ଆସନ୍ତୁ ଆପଣମାନେ, ଦେଖିବା ସେ ଜାଗାଟା କଣ କେମିତି କଣ।
ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ଭିତରେ ଆମେ ସେ ଜାଗାକୁ ଦେଖିବୁ। ଚାଲନ୍ତୁ, ଦେଖିବେ ଟ୍ରେନ୍ ଚାଲିଛି। ଆଉ କେମିତି ଲାଗୁଛି ବି ଆପଣମାନେ, ଭଏସ ଟ୍ରେନ୍ ଭିତରେ ଅଛି ନା, ଭଏସ କ୍ଲିୟର ହଉଛି କି ନାହିଁ, ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ।
କମେଣ୍ଟ ମାଧ୍ୟମରେ କହିବେ।
ତ ଫାଇନାଲ ଦେଖିପାରୁଥିବେ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ସେ ଜାଗାରେ ପହଞ୍ଚିଯିବୁ। ଏଟା ନେକ୍ସଟ ଷ୍ଟେସନ, ଆଉ ଗୋଟେ ଷ୍ଟେସନ ପରେ ଆମେ ସେ ଜାଗାରେ ପହଞ୍ଚିଯିବୁ। ତ ଆପଣମାନେ ଭିଡ଼ିଓ ବନେଇକି ରୁହନ୍ତୁ। ଆଉ ଡେରି ହବ ମତେ, ବଟ୍ ବହୁତ ମଜାମସ୍ତି ଭିଡ଼ିଓ। ଚାଲନ୍ତୁ, ଠିକ ଅଛି, ଟ୍ରେନ୍ ଓହ୍ଲିକି ଷ୍ଟେସନରେ ପହଞ୍ଚି ଯାଉଛୁ। ତ ଚାଲନ୍ତୁ, ସେ ଜାଗାକୁ ଯିବା ଆଉ ସେ ଜାଗାରେ କେମିତି ମାହୋଲ ଅଛି ତ ଆପଣ ଦେଖି ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ହାଇଦ୍ରାବାଦର ନେକଲେସ୍ ଷ୍ଟେସନ। କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରି ଜଣେଇବେ। ଫାଇନାଲ ସାଙ୍ଗମାନେ ଆସନ୍ତୁ। ଇଏ ହେଉଛି ନେକଲେସ୍ ରୋଡରୁ ବାହାରିବା ପାଇଁ, ସେ ପାର୍କକୁ ଯିବା ପାଇଁ ରାସ୍ତାଟା। ତ କେମିତି ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡଟା କେମିତିଆ ଦିଶୁଛି ସିମ୍ବଲ। ଚାଲନ୍ତୁ, ଆମେ ସେ ଜାଗାକୁ ଯିବା ଯେ ଜାଗାକୁ ଆପଣଙ୍କୁ କହିଥିଲୁ। ଆସନ୍ତୁ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ରାସ୍ତା କେମିତି ହେଇଛି, ପୁରା ଜବରଦସ୍ତ ଲାଗୁଛି ମେଘ ପାଗରେ। ଆଉ ଆପଣ ଦେଖନ୍ତୁ ହାଇଦ୍ରାବାଦ ଜାଗା କେମିତି। ଆଉ ବନେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ଯୋଡ଼ିକି ରୁହନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ। ଆଗକୁ ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଆଉ ଜାଗାଟା ମାନେ ରାସ୍ତାଟା କେମିତି ଲାଗୁଛି ଆପଣଙ୍କୁ ଦେଖନ୍ତୁ, ପୁରା ସିନେରୀ ଜବରଦସ୍ତ। ଆପଣମାନେ ଆସନ୍ତୁ କେବେ ଆଉ ଫାଇନାଲ ସାଙ୍ଗମାନେ ବୁଲିକି ଯାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଯେ ଭାଇ, ଆପଣ ଠିକ କହିଥିଲେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖାଉଛି ସେ ଜାଗା। ଆଉ ବହୁତ ଲୋକ ଆସନ୍ତି ଫଟୋ ଉଠେଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ସେ ଜାଗାରେ ଆଉ ବେଶୀ ସମୟ ଲାଗିବନି, ପହଞ୍ଚିଯିବା। ଚାଲନ୍ତୁ ଜଲ୍ଦି, ଆପଣଙ୍କୁ ଦେଖେଇବୁ। ୱେଟ୍ କରନ୍ତୁ ଆପଣମାନେ। ସାଙ୍ଗମାନେ ଦେଖନ୍ତୁ, ଆଉ ଆମେ ଷ୍ଟାର୍ଟିଂରୁ କେମିତି ସିଚୁଏସନ୍, ମାନେ ୱାଓ ଫିଲ୍ଡଟା କେମିତି ହେଇଛି ଦେଖନ୍ତୁ, ପୁରା ବୋବାଲ ଲାଗୁଛି। ଦେଖନ୍ତୁ, ଆସିକି ଆପଣମାନେ ଫଟୋ ଉଠିକି ଦେଖିପାରିବେ କି କେମିତି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ସେ ଜାଗାର ମାହୋଲ କେମିତି ଲାଗୁଛି, ରାସ୍ତା ଆପଣଙ୍କୁ। ଜଲ୍ଦି ଜଲ୍ଦି ଆମେ ସେ ଜାଗାକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ, ଫାଇନାଲି ଆଉ ଅଳ୍ପ ସମୟ ମଧ୍ୟରେ ସେ ଜାଗାରେ ପହଞ୍ଚିବୁ। ଆଉ ସାଙ୍ଗମାନେ, ଏଠି ମାନେ ଜାଗା ଏମିତି ହେଇଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଦେଖନ୍ତୁ କେମିତି ଲାଗୁଛି ବି କମେଣ୍ଟ କରି ଆପଣମାନେ ଜଣାନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ହାଇଦ୍ରାବାଦର ୱାର୍ଲଡ ଟ୍ରେଡ୍। କେମିତି ଲାଗୁଛି ଆପଣଙ୍କୁ ଫାଇନାଲି କମେଣ୍ଟ କରି ଜଣେଇବେ। କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ ଆପଣମାନେ। ଇଏ ହେଉଛି ହାଇଦ୍ରାବାଦ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଆହୁରି କିଛି ଦେଖିବାର ଅଛି, ଆସନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ସେ ଜାଗାରେ ପହଞ୍ଚିଲେନି, ଏଇ ଅଳ୍ପ ବାଟ ଆପଣ ଦେଖିବେ। ଆଉ ହାଇଦ୍ରାବାଦ ସେ ଜାଗାକୁ ଯିବା ଆଗରୁ ଆପଣ ଯୋଉ ଜିନିଷ ଖାଇବେ ସବୁ ଜିନିଷ ମିଳିବ। ଗୁପଚୁପ, ପୁଚକା, ସରି, ଗୁପଚୁପ, ପୁଚକା। ତ ସାଙ୍ଗମାନେ, ଆମେ ସେ ଜାଗାକୁ ତ ଯିବୁ, ତା ଆଗରୁ ଆଉ କିଛି ଜିନିଷ ଦେଖୁଛୁ। ତ ଆମେ ହାଇଦ୍ରାବାଦରେ ପାଣି ଖାଉଛୁ, ସେ ପାଣିର ଯେଠି ମାନେ ତିଆରି ହଉଛି, ଏଠି ତ ନଈ ନାହିଁ ହାଇଦ୍ରାବାଦରେ। ଦେଖନ୍ତୁ ଆଉ କେମିତି ସେଇ ପାଣିକି ଛାଣିକି ଦିଆହଉଛି। ଆସନ୍ତୁ, ଆପଣ ଆହୁରି କିଛି ଦେଖିବାର ଅଛି। କିନ୍ତୁ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଦେଖିକି ଆସିପାରିବେ। ଆଉ ହାଇଦ୍ରାବାଦରେ ଏନ୍ଟିଆର ପାର୍କ ବୋଲି ଗୋଟେ ଅଛି, ତ ସେ ଜାଗାକୁ ଆମେ ଫାଇନାଲି ନେଇକି ଯାଉଛୁ। ଯେ ଦେଖିଥିବେ କମେଣ୍ଟ କରନ୍ତୁ, ଯେ ନ ଦେଖିଛି ଆମ ଭିଡ଼ିଓକୁ ଦେଖିକି ଆସିପାରିବେ। ତ ସାଙ୍ଗମାନେ ଆସନ୍ତୁ ଆମ ସାଥିରେ। ଆଉ ହାଇଦ୍ରାବାଦରେ ଦେଖନ୍ତୁ, ହାଇଦ୍ରାବାଦ ନଈ। ତ ସାଙ୍ଗମାନେ, ଇଏ ହାଇଦ୍ରାବାଦ ନଈ, ଆମ ତ ଓଡ଼ିଶା ଭିତରେ ତ ନଈ ଅଛି ଶୁଣିଥିବେ।
ସମୁଦ୍ର ଅଛି ଶୁଣୁଥିବେ, ବାଡ଼ି ହାଇଦ୍ରାବାଦ ନଈ, ନଈ ନୁହେଁ ସାଙ୍ଗମାନେ, ଏ ପଚା ଖାଳ। ଆପଣମାନେ ଯିଏ ଜାଣିନାହାନ୍ତି ତ କମେଣ୍ଟ କରିବେ, ଆଉ ଯଦି ଦେଖୁଛନ୍ତି ବି ଆଉ ତାକୁ ବି ହସ ମାରିବ, ଆମକୁ ବି ହସ ମାରିବ ନଈ କହିବା ପାଇଁ, କାହିଁକି ହାଇଦ୍ରାବାଦ ନଈ ତ ଦେଖିନାହାନ୍ତି। ଆସନ୍ତୁ, ଆପଣମାନଙ୍କୁ ଆମେ ସେ ଜାଗାକୁ ଯାଉଛୁ, ସେ ଜାଗାକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ମାନେ ଯିବା ଆଗରୁ ରାସ୍ତାରେ ବହୁତ ସୁନ୍ଦର ପାର୍କ ବି, ଛୋଟ ଛୋଟ ପାର୍କ ମିଳେ, ବଟ୍ ତା ଆଗରୁ ଆମେ ସେ ଜାଗାକୁ ଯୋଉଟା ବଡ଼ ପାର୍କ, ବହୁତ ଲୋକ ଆସନ୍ତି, ସେ ଜାଗାକୁ ଆମେ ନେଇକି ଯିବୁ। ଆଉ ତା ଆଗରୁ ଯିବା ଆଗରୁ କେତେ ସୁନ୍ଦର ଜାଗା ଦେଖନ୍ତୁ, ଆଉଟପୁଟ୍ କେମିତି ଲାଗୁଛି ଆପଣଙ୍କୁ। ପୁରା ବହୁତ ସୁନ୍ଦର ଫଟୋ ବି ଆସିଛି। ଆପଣମାନେ ଉଠିକି ମାନେ ଯୋଉଠି ଛାଡ଼ି ପାରିବେ, କାହିଁକିନା ଏତେ ସୁନ୍ଦର ସୁନ୍ଦର ଫଟୋ ଆସିବ, ଆପଣ ବିଲିଭ୍ କେବେ କରିପାରିବେନି। ଆସନ୍ତୁ, ଆପଣଙ୍କୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗାକୁ ନେଇକି ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟାଚୁ ବନାଇଛି ଡକ୍ଟର ଆମ୍ବେଦକର, ଯାହାକି ଓକିଲାତି ବୋଲି ଫେମସ ଅଛି, ତ ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟ କରି ଫାଇନାଲି ସାଙ୍ଗମାନେ ଜଣେଇବେ। ତ ଆସନ୍ତୁ, ଅଳ୍ପ ଗୋଟେ ସମୟରେ ଆମେ ସେ ଜାଗାରେ ପହଞ୍ଚି ଯାଉଛୁ, ଆସନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଲୋକ ଆସନ୍ତି ମାନେ ଫଟୋ ଉଠେଇବା ପାଇଁ। ତ ଆପଣମାନେ ଆସନ୍ତୁ, ଫାଇନାଲ ସାଙ୍ଗମାନେ ବହୁତ ମଜା ଆସିବ। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ସେ ଜାଗାରେ ପହଞ୍ଚୁଛୁ। ତ ଗେଟ୍ରେ ଏଣ୍ଟ୍ରି କରିବୁ। ଆସନ୍ତୁ ଆପଣମାନେ, ଆଉ ଦେଖିବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଏଣ୍ଟ୍ରି ଗେଟ୍। ତ ଆପଣମାନେ ଏଇ ବାଟେ ଏଣ୍ଟ୍ରି କରିବେ। ଆସନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ସେ ପାହାଡ଼କୁ ଏଣ୍ଟ୍ରି କରିବାକୁ, ବଟ୍ ଆମକୁ ମାନେ କହିବାକୁ ଦୁଃଖ ଲାଗୁଛି କି ସେ ପାର୍କରେ ଆମକୁ ଏଣ୍ଟ୍ରି କରିବା ପାଇଁ ଦଉନାହିଁ, ମାନେ ଭିଡ଼ିଓ କରିବା ପାଇଁ ମନା ଅଛି। ତ ସେଥିପାଇଁ ଆମେ ସେ ପାର୍କ ଭିତରକୁ ଯାଇପାରିବୁନୁ। ତ ସରି ସାଙ୍ଗମାନେ, ଭିଡ଼ିଓ ଯୋଉ ପର୍ଯ୍ୟନ୍ତ ଦେଖୁଥିଲୁ ଆପଣମାନେ, ତ ଆମକୁ ବହୁତ ମାନେ ଅଲଗା ଫିଲିଂ, ଗିଲ୍ଟି ଫିଲିଂ ହେଉଛି ଯେ ଆସିକି ଆମେ ଭିଡ଼ିଓ ବନେଇଲୁ, ବଟ୍ ଆମକୁ ଦେଖେଇ ପାରିଲୁନି ଯେ ଜିନିଷ କହିଥିଲୁ। ତ ସାଙ୍ଗମାନେ, ଆଉ କିଛି ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଯୋଉ ଜିନିଷ ଦେଖେଇ ପାରିଲେନି, ଆଉ କିଛି ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଆମ ସାଥିରେ, ଆଉ ଆମେ ଅଲଗା କିଛି ଆପଣଙ୍କୁ ଦେଖେଇବୁ ସୁଟିଂ କରିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ସେ ଜାଗାକୁ ଯାଇଥିଲୁ, ବଟ୍ ସେ ଜାଗାରେ ଆମକୁ ଏଣ୍ଟ୍ରି କରିବା ପାଇଁ ଦେଲେନି ଆଉ ଭିଡ଼ିଓ ବନେଇବା ପାଇଁ ଦେଲେନି। ସେଥିପାଇଁ ଆମେ କହିଥିଲୁ କି ଆଉ କିଛି ଭିଡ଼ିଓ ଦେଖେଇବୁ ନୂଆ କିଛି। ତ ସେଥିପାଇଁ ଆମକୁ ଟାଇମ୍ ମିଳିଲାନି। ସେଥିପାଇଁ ବହୁ ଆଡ଼େ ଘୁରି ଘୁରି ଆସିକି ଆମେ ଷ୍ଟେସନରେ ବସିଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ମାନେ ସେ ଜାଗାକୁ ଯାଇଥିଲୁ, ଏତେ ମାନେ କ'ଣ କହିବି, ଫିଲିଂ ଗିଲ୍ଟି ଫିଲିଂ ହେଉଛି, ମାନେ ଏତେ ଖରାପ ଲାଗୁଛି ସାଙ୍ଗମାନେ। ଆପଣ ଭିଡ଼ିଓ ମାନେ ଯୋଉ ଦେଖୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ମୁଁ ବୁଝିପାରୁଥିଲି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ସାଙ୍ଗଟା ଜଣେ ଆସିଥିଲା, ଦେଖନ୍ତୁ।
Thank you ସାଙ୍ଗମାନେ, ଆଉ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଯେଉଁ ଜାଗାକୁ ପ୍ରଥମ ଥର ପାଇଁ ଯାଇଥିଲି, ବହୁତ ଏକ୍ସାଇଟମେଣ୍ଟ ଥିଲି ଫଟୋ ଫଟୋ ଉଠିବି, ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ବଟ୍ ସେଠି ମୋବାଇଲ ଏଲାଉ ନଥିଲା। ସେଥିପାଇଁ ଭାଇମାନେ, ଆପଣଙ୍କ ପାଇଁ, ମୋ ପାଇଁ ବି ବହୁତ ମନ ଦୁଃଖିତ ମୋର, ସେଥିପାଇଁ କ୍ଷମା ଚାହୁଁଛୁ ଭାଇମାନେ।
ତ ସାଙ୍ଗମାନେ ଶୁଣିପାରିଲେ, ସେ ସାଙ୍ଗଟା ଆସିଥିଲା, ତାଙ୍କ ମୁହଁରୁ କେମିତି ମାନେ ଆଣିଥିଲି, ବଟ୍ ଦେଖେଇ ପାରିଲିନି। ତ ଆପଣମାନଙ୍କୁ ବି ଆଣିଥିଲି, ଦେଖେଇ ପାରିଲିନି, ତ ସେଥିପାଇଁ ସରି ସାଙ୍ଗମାନେ। ସାଙ୍ଗମାନେ, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛୁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେବାକୁ ଯାଉଛି। ଆମେ ଲମ୍ବା କରିବା ପାଇଁ ଚାହୁଁନୁ, କାହିଁକିନା ବହୁତ ଖରା ଲାଗୁଛି। ତ ସେଥିପାଇଁ କହୁଛି ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ସବସେ ପ୍ରଥମେ ତୁମମାନଙ୍କ ପାଖକୁ ଯିବ। ତ ସେଥିପାଇଁ thank you ସାଙ୍ଗମାନେ, ଧନ୍ୟବାଦ। ଆଉ କିଛି ନୂଆ ଭିଡ଼ିଓ, ନୂଆ କଥା ନେଇକି ମିଳିବା। Thank you, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଜୟ ଜଗନ୍ନାଥ।